14ରୁ 17 ପଣା ସଂକ୍ରାନ୍ତିରେ ଆମର ତାରିଣୀ ମନ୍ଦିରର ନୂଆ ସବୁ ସ୍ତରରେ ଯାତ୍ରା ହେସି। ଆଜି ଥରେ ନୂଆ ହେଇଛି, ଆମର ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ତ ଆମେ କମିଟି ତରଫରୁ ବହୁତ ବହୁତ ଖୁସି ଅଛୁ ଯେ ନୂଆ ମନ୍ଦିର ପ୍ରତିଷ୍ଠା ହେଲା। ମା ଯେନ୍ ପାଖେ ଥିଲେ ପାଖେ ମନ୍ଦିରରେ ରହିବେ, ଆର୍ ଆମେ ଚାହୁଁଛୁ ଯେ ଧୁମଧାମ ସେ ଭଲସେ ଯେନ୍ତା ପାଳନ ଏଥର ହେବ। 3 ଦିନ ତକ ପଞ୍ଚକୁଣ୍ଡ ଯଜ୍ଞ ହେବ, 3 ଦିନ ତକ କୀର୍ତ୍ତନ ହେବ, ଅଷ୍ଟପ୍ରହରୀ ହେଉଛି, ଦଣ୍ଡ ନୃତ୍ୟ ହେଉଛି, ପାଲା ଅଛି, ଟୋଟାଲ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ଅଛି। 3 ଦିନ ଟୋଟାଲ ପ୍ରୋଗ୍ରାମ ସେଟ୍ ଅଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଭଗବତୀ ମା ମହାମାୟୀ ମା ତାରିଣୀ ଦେବୀଙ୍କର ପ୍ରତିଷ୍ଠା ଆରମ୍ଭ ହେଇଛି। ଆଜି ମାଙ୍କର ମା ଭଗବତୀ ମା ତାରିଣୀ ମନ୍ଦିରକୁ ପ୍ରବେଶ କରିବେ। ତାଙ୍କ ସ୍ନାନ ସବୁ ପୂଜା ଅର୍ଚ୍ଚନା ସରିକି, ତାପରେ ଆମର ଭୋଗ ଫୋଗ ଲାଗିକି ଭିତରେ ମା ପ୍ରବେଶ କରିବେ, ସିଂହାସନ ବିଜେ କରିବେ। ଆଜି ଏତିକି କର୍ମ ହେବ। କାଲିଠାରୁ ତ୍ରିଦିବସୀୟ ଚଣ୍ଡୀଙ୍କର ମହାଯଜ୍ଞ, ମା ତାରିଣୀଙ୍କ ପାଇଁ ଚଣ୍ଡୀଙ୍କର ମହାଯଜ୍ଞ 3 ଦିନ ପର୍ଯ୍ୟନ୍ତ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହେବ। ତାପରେ ଅଷ୍ଟପ୍ରହରୀ ନାମ ଯଜ୍ଞ ବି ଅଛି। 16 ତାରିଖ ଦିନ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଇକି 17 ତାରିଖ ଦିନ ଆମେ ପୂର୍ଣ୍ଣାହୁତି କର୍ମଟା କରିବୁ।